ଚିତ୍ରକୂଟରେ ବାସ କରିସାରିବା ପରେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ଓ ପତ୍ନୀ ସୀତାଙ୍କ ସହିତ ସେଠାରୁ ବିଦାୟ ନେଇ ଅତ୍ରିମୁନିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ଯେତେବେଳେ ସେମାନେ ଅତ୍ରିମୁନିଙ୍କ ଆଶ୍ରମରେ ପହଞ୍ଚିଲେ, ମୁନି ଅତ୍ୟନ୍ତ ଆନନ୍ଦିତ ହେଲେ ଓ ଶ୍ରୀରାମ ମୁନିବରଙ୍କୁ ପ୍ରଣାମ କରୁ କରୁ ଋଷି ତାଙ୍କୁ ଉଠାଇ ହୃଦୟରେ ଲଗାଇଲେ ଏବଂ ପ୍ରେମାଶ୍ରୁରେ ଦୁଇ ଭାଇଙ୍କୁ ଗାଧୋଇ ଦେଲେ। ଶ୍ରୀରାମଙ୍କ ରୂପ ଦେଖି ଅତ୍ରିମୁନିଙ୍କ ନେତ୍ର ଶୀତଳ ହୋଇଗଲା। ସେ ତାଙ୍କୁ ସାଦରେ ନିଜ ଆଶ୍ରମକୁ ନେଇ ଆସିଲେ। ପୂଜା କରି ମଧୁର ବଚନରେ ଅଭ୍ୟର୍ଥନା କରି ତାଙ୍କୁ ଫଳମୂଳ ପ୍ରଦାନ କଲେ। ପ୍ରଭୁଙ୍କୁ ତାହା ବହୁତ ଭଲ ଲାଗିଲା। ପ୍ରଭୁ ଆସନରେ ବିରାଜିତ ହେଲେ। ନୟନ ଭରି ପ୍ରଭୁଙ୍କର ଶୋଭା ଦେଖି ପରମ ପ୍ରବୀଣ ମୁନିବର କରଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ତାପରେ ପରମ ସୁଶୀଳା ବିନମ୍ରା ସୀତା ଅତ୍ରି ଋଷିଙ୍କ ପତ୍ନୀ ଅନସୂୟାଙ୍କୁ ସାକ୍ଷାତ କରି ତାଙ୍କ ଚରଣରେ ପ୍ରଣାମ କଲେ। ଋଷିପତ୍ନୀ ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ସୀତାଙ୍କୁ ଆଶୀର୍ବାଦ ଦେଇ ପାଖରେ ବସାଇଲେ। ଅନସୂୟା ସୀତାଙ୍କୁ ଏପରି ଦିବ୍ୟ ବସନ ଭୂଷଣ ସବୁ ପିନ୍ଧାଇ ଦେଲେ, ଯାହାକି ନିତ୍ୟ ନୂତନ, ଅମ୍ଳାନ ଓ ସୁନ୍ଦର ହୋଇ ରହେ। ତାପରେ ସେ ସୀତାଙ୍କୁ ଶୁଣାଇବା ଛଳରେ କିଛି ନାରୀ ଧର୍ମ ବର୍ଣ୍ଣନା କଲେ। ସେ କହିଲେ, ହେ ରାଜକୁମାରୀ, ଶୁଣ। ମା, ବାପା, ଭାଇ ସମସ୍ତେ ହିତକାରୀ, କିନ୍ତୁ ସେମାନଙ୍କ ହିତ ସାଧନର ସୀମା ଅଛି। ଅଥଚ ହେ ଜାନକୀ, ପତି ହେଉଛନ୍ତି ଅସୀମ ସୁଖ ପ୍ରଦାନକାରୀ। ଯେଉଁ ସ୍ତ୍ରୀ ପତିଙ୍କର ସେବା କରେ ନାହିଁ, ସେ ଅଧମ। ଧୈର୍ଯ୍ୟ, ଧର୍ମ, ମିତ୍ର ଓ ସ୍ତ୍ରୀ ଏହି ଚାରିଙ୍କର ପରୀକ୍ଷା ବିପତ୍ତି ସମୟରେ ହିଁ ହୋଇଥାଏ। ବୃଦ୍ଧ, ରୋଗୀ, ମୂର୍ଖ, ନିର୍ଦ୍ଧନ, ଅନ୍ଧ, ବଧିର, କ୍ରୋଧୀ ଓ ଅତ୍ୟନ୍ତ ଦରିଦ୍ର ହୋଇଯାଇଥିବା ପତିଙ୍କୁ ବି ଅପମାନ ଦେଲେ ସ୍ତ୍ରୀ ଯମପୁରରେ ନାନା ପ୍ରକାର ଦୁଃଖ ପାଏ। କାୟ, ମନ, ବାକ୍ୟରେ ପତିଙ୍କ ଚରଣରେ ପ୍ରେମ ରଖିବା ହିଁ ସ୍ତ୍ରୀର ଏକମାତ୍ର ଧର୍ମ। ଏହା ହିଁ ତାର ଏକମାତ୍ର ବ୍ରତ ଓ ଏକମାତ୍ର ନିୟମ। ଜଗତରେ ୪ ପ୍ରକାର ପତିବ୍ରତା ଅଛନ୍ତି। ବେଦ, ପୁରାଣ ଓ ସନ୍ଥ ସମସ୍ତେ କହନ୍ତି, ଶ୍ରେଷ୍ଠତମ ଶ୍ରେଣୀର ପତିବ୍ରତାଙ୍କ ମନରେ ଏହି ଦୃଢ଼ଭାବ ରହିଥାଏ ଯେ ପତିଙ୍କ ଛଡ଼ା ତାଙ୍କ ପାଇଁ ସ୍ୱପ୍ନରେ ବି ଅନ୍ୟ ଦ୍ୱିତୀୟ ପୁରୁଷ ନାହିଁ। ମଧ୍ୟମ ଶ୍ରେଣୀର ପତିବ୍ରତା ସ୍ତ୍ରୀ ପରର ପତିକୁ ନିଜର ଭାଇ, ପିତା ବା ପୁତ୍ର ସମାନ ଦେଖେ। ଅର୍ଥାତ୍ ସମାନ ବୟସର ହୋଇଥିଲେ ନିଜ ଭାଇ ପରି, ବଡ଼ ହୋଇଥିଲେ ପିତା ପରି ଓ ସାନ ହୋଇଥିଲେ ନିଜ ପୁତ୍ର ପରି ଦେଖେ। ଯେଉଁ ସ୍ତ୍ରୀ ଧର୍ମକୁ ବିଚାରି ବା ନିଜ କୁଳମର୍ଯ୍ୟାଦା ନଷ୍ଟ ହେବ ବୋଲି ଭାବି ନିଜକୁ ଅନ୍ୟ ପୁରୁଷଠାରୁ ଦୂରେଇ ରଖେ, ସେ ନିମ୍ନ ଶ୍ରେଣୀର ସ୍ତ୍ରୀ ବୋଲି ବେଦ କହନ୍ତି। ଏବଂ ଯେଉଁ ସ୍ତ୍ରୀ ସୁଯୋଗ ନ ପାଇ ବା ଭୟପରବଶ ହୋଇ ପତିବ୍ରତା ହୋଇଥାଏ, ଜଗତରେ ସେ ଅଧମ ସ୍ତ୍ରୀ ରୂପେ ପରିଗଣିତ ହୁଏ। ନିଜ ପତିକୁ ଠକି ଦେଇ ଯେଉଁ ସ୍ତ୍ରୀ ପରପୁରୁଷ ସହିତ ରତି କରେ, ସେ 100 କଳ୍ପ ପର୍ଯ୍ୟନ୍ତ ରୌରବ ନର୍କରେ ପଡ଼ି ରହେ। କ୍ଷଣିକ ସୁଖ ନିମନ୍ତେ ଯେ ଶତକୋଟି ଜନ୍ମର ଦୁଃଖକୁ ବୁଝିପାରେ ନାହିଁ, ତାପରି ଦୁଷ୍ଟା ଆଉ କିଏ ବା ହୋଇପାରିବ? ଯେଉଁ ସ୍ତ୍ରୀ ଛଳ ଛାଡ଼ିଦେଇ ପତିବ୍ରତା ଧର୍ମ ଗ୍ରହଣ କରେ, ସେ ଅନାୟାସରେ ପରମଗତି ଲାଭ କରେ। କିନ୍ତୁ ଯେ ପତିଙ୍କ ପ୍ରତିକୂଳ ହୋଇ ଚଳେ, ସେ ଯାଇ ଯେଉଁଠାରେ ଜନ୍ମ ନେଲେ ବି ଯୌବନାବସ୍ଥାରେ ହିଁ ବିଧବା ହୋଇଯାଏ। ସ୍ତ୍ରୀ ଜନ୍ମରୁ ହିଁ ଅପବିତ୍ର, କିନ୍ତୁ ପତିଙ୍କ ସେବା କରି ସେ ଅନାୟାସରେ ଶୁଭଗତି ପାଇଯାଏ। ପାତିବ୍ରତ୍ୟ ଧର୍ମ ହେତୁ ହିଁ ଆଜି ତୁଳସୀ ଦେବୀ ଭଗବାନଙ୍କର ପ୍ରିୟ ଏବଂ ଚାରିବେଦ ତୁଳସୀଙ୍କର ଯଶଗାନ କରନ୍ତି। ହେ ସୀତେ, ଶୁଣ, କେବଳ ତୁମ ନାମ ସ୍ମରଣ କରି ହିଁ ସ୍ତ୍ରୀମାନେ ପତିବ୍ରତ ଧର୍ମ ପାଳନ କରିବେ। ତୁମର ତ ଶ୍ରୀରାମ ପ୍ରାଣ ସମାନ ପ୍ରିୟ। ଏହି ପାତିବ୍ରତ୍ୟ ଧର୍ମ କଥା କେବଳ ସଂସାରର ହିତ ନିମନ୍ତେ ମୁଁ କହିଲି। ଏହା ଶୁଣି ଜାନକୀ ପରମ ସୁଖ ଲାଭ କଲେ ଓ ଅନସୂୟାଙ୍କ ଚରଣରେ ଶ୍ରଦ୍ଧାର ସହିତ ନତମସ୍ତକ ହେଲେ।